ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଏବେ ମୁଁ ଉଠିଲି, ପୁରା ଆଖି ଫାଖି ନାଲି ପଡ଼ିଯାଇଛି, ନିଦଟା ଠିକ୍ସେ ଇଏ ହେଇନି। ଆଉ ଆଜି କାହ୍ନୁ ସାର୍ ତ କାହିଁ ଆସିନାହାନ୍ତି, ଆସିଲେ ଜଣାପଡ଼ିବ କ'ଣ କଥାବାର୍ତ୍ତା। ଆଉ ମୁଁ ଏବେ ଆସି ମାମୁଁ ଘରେ। ଆମ ମାମୁଁ ଘରେ ସବୁ କ'ଣ କରୁଛନ୍ତି ମୁଁ ଦେଖାଉଛି। ମାଇଁ, ହାଏ କରିଦିଅ ଟିକେ।
ହାଏ।
ହଁ, ହେଲା ହେଲା, ମାଇଁ ପୁରା ଗୋରା ଦେଖା ହଉଛନ୍ତି ପଇଲା ଆଉ ଭିଡ଼ିଓରେ।
ପଇଲା।
କ'ଣ ରୋଷେଇ କରୁଛ?
ରୋଷେଇ ଆଜି ଅରୁଆ ଭାତ, ଡାଲମା, ଖଟା, କୁନ୍ଦୁରି ଆଳୁ ଭଜା।
ବଢିଆ। ଆଉ ମରିଆ କୁଆଡ଼େ ଗଲେ? ମାମୁଁ, ମାମୁଁ ଜେଜେ?
ଶୋଇଛନ୍ତି।
ମାମୁଁ ଜେଜେ?
ମାମୁଁ ଜେଜେ ଯାଇଛନ୍ତି କାମକୁ।
କାମରେ।
କାମରେ।
ଇଏ ହେଲା ସବୁଠାରୁ ପୁରୁଣା ଚାଳ ଘର, ମାମୁଁ ଘର ସବୁଠାରୁ। ମୁଁ ଛୁଆଟେ ହେଇଥିଲି, ଏଇଠି ଥିଲି, ଏଇ ଘରେ ଶୋଇଥିଲି ମୁଁ, ମୋର ମନେ ଅଛି। ଏଇ ଘରେ ଖଟ ଥିଲା, ଏବେ ଏଇ ଘରେ ରୋଷେଇ। ଏପଟେ କୋଠା ଘର ହେଇଯାଇଛି କୋଉ ଦିନ ଠାରୁ ମୁଁ ଜାଣିନାହିଁ, ହେଲେ ହେଇଯାଇଛି। ଆଉ ଆମେ ଆସି ଏବେ ସାରଙ୍କ ଦୋକାନରେ ଅଛୁ। ଏତେ ହାଇ କରନ୍ତୁ ସାର୍। ଗାଇଜ ମାନେ କ'ଣ ଦେଖିବେ ଆପଣଙ୍କ ଠାରୁ ଟିକେ ଶିଖିବେ। ଏତେ ବିଜନେସ୍ ମାଇଣ୍ଡ, ମାନେ ସବୁ ପ୍ରକାର ଜିନିଷ ରଖି ଲାଷ୍ଟକୁ ଇଏ ବି ସବୁ ପ୍ରକାର ପକେଇଦେବେ। ଆଉ କିଛି ଦିନ ଗଲା ପରେ ପରିବା ବି ଆସିକି ଥୁଆ ହେଇଯିବ ନା କ'ଣ କହୁଛନ୍ତି? ଆଁ?
ମୋବାଇଲ ଟିକେ ଯାଅ।
ନା, ଆମେ ଚିହ୍ନୁ କାହିଁ। ଆଉ ଏଠି ଆମ ସାରଙ୍କର ଦୋକାନ। ସାର୍, ହାଇ କରନ୍ତୁ। ସାର୍, କ'ଣ ଚାଲିଛି?
ସବୁ ବଢିଆ।
ବଢିଆ ଓଳା ଓଳି ଚାଲିଛି। ଏଠି କ'ଣ କହୁଛୁ? କାନ ଫୋଡି। ହଁ, ରହୁନା। ହଁ, କୁହ। ସାର୍, ଆପଣଙ୍କର ଚୁଟି ଉପୁଡିଛି? ଟିକେ ହାଇ କରନ୍ତୁ ସାର୍।
ଆଦିବାସୀ।
କାନ ଫାନ ଫୋଡି।
ଆଦିବାସୀ ହେୟାର ଅଏଲ ଲଗେଇବ।
ଲୋ ବୋପା।
ଏ ରଖିଦେ, ସେ ଝିଅ ପିଲା ଗିଫ୍ଟ ଦେଇ।
ଅତି ଇଏ ପିଲା, ବୁଝିଲୁ।
ସେଇଗୁଡ଼ା ଦେଖିବୁ ନା।
ଆଉ ଇଏ ସବୁ ଇଏ ହେଲା ଆମ ସବୁ ବଜାରର ଛକ ଏପଟେ। ଆଉ ସେଠି ଗୋଟେ ମନ୍ଦିର ଦେଖାଯାଉଛି, ଦେଖନ୍ତୁ। ସେଠି ଅଷ୍ଟମ ପରି ହବ, ମହାଦେବ ମନ୍ଦିର। ହସିଲେ ପୁରା ପୁରା ଝାଡୁ ଧରିକିରି ପୁରା ବାଡେଇବାକୁ ଠିଆ। ଆମେ ଭିଡିଓ କରୁଛୁ ବୋଲି ଆମକୁ ବାଡେଇବାକୁ ବାହାରିଲେ ଝାଡୁ ଧରିକି ପୁରା।
କୁହନ୍ତୁ।
ସାର୍ ପୁରା ଏଣ୍ଟରଟେନମେଣ୍ଟ କରୁଛନ୍ତି। କଣ କହୁଛନ୍ତି କହୁନାହାନ୍ତି? ଖିଆ ପିଆ କଣ ହେଇଛି? ବଂଶୀ।
ସୂର୍ଯ୍ୟ ନ ଦେଖିଲେ ମୁଁ ଖାଇବିନି।
ଆଚ୍ଛା, ଏମିତି କଥା ତାହେଲେ। ସୂର୍ଯ୍ୟ ଦେଖା ହେଇନି ସକାଳୁ?
ନା, ସେ ତାଙ୍କ ଘରେ ଅଛି, ଆସୁନି।
ତାହେଲେ ରାତି 4ଟାରୁ ଇଏ କରୁଛ। ଆଉ କଣ ଆଇନା କାହିଁ ଦେଖାଉଛୁ?
ଏଇଠି କାଳିଆଙ୍କ ଟାଉଟରୀ କଥାବାର୍ତ୍ତା ଚାଲିଛି।
ଟାଉଟରୀ କଥା। କମେଡି ସାର୍ ଗୋଟେ କଣ କରନ୍ତୁ, କରନ୍ତୁ କମେଡି।
ସମୟ ନାହିଁ, ସମୟ ଥିଲା।
ସମୟ ନାହିଁ ନା ଭିଡିଓ ଦେଖିକିରି।
କାଳିଆ, ଆଳୁ କିଲୋ କେତେ?
ମୁଣ୍ଡ ଗରମ କରୁଛି, କହିଦେବି ସବୁ ଡିଟେଲ୍ସ କହିଦେବି।
କହୁନ, ଆମେ ୟୁଟ୍ୟୁବ ଛାଡ଼ିବୁ। ଆମେ କଣ ଜାଣିନୁ?
କଣ ଆଳୁ କିଲୋ କେତେ କୁହ?
ଆଳୁ କିଲୋ କେତେ?
ଆଳୁ କିଲୋ 10 କିଲୋକୁ 110 ଟଙ୍କା କିଲୋ, 10 ଟଙ୍କା।
କଣ ଏତେ ଶସ୍ତା?
ପୁରା ଶସ୍ତା, ମାର୍କେଟରେ ପୁରା ଶସ୍ତା, ଟଙ୍କାଏ 2 ଟଙ୍କା ରଖି।
ଆଁ? କଣ ସାର୍, ଆଉ ଯାହାର ବାହାଘର ଫାହାଘର ହଉଛି ଏଇଠି ଆସିକି ନେବେ ଆଉ ଏଇ ଦୋକାନରୁ ଆଉ ଆଳୁ।
ଆହୁରି ଶସ୍ତା ହେଇଯିବ।
ଦଧିଭବନ hardware store.
Hardware ଷ୍ଟୋରରେ ଆଳୁ
ଦଧିଭବନ ହାର୍ଡୱେର ଷ୍ଟୋରରେ ସମସ୍ତ ପ୍ରକାର
ସମସ୍ତ ପ୍ରକାର ଜିନିଷ ମିଳିବ ଏଇଠି।
ଭେରାଇଟି ଷ୍ଟୋର, ଦଧିବାବନ ହାର୍ଡୱେର ଷ୍ଟୋର ନା, ଦଧିବାବନ ଭେରାଇଟି ଷ୍ଟୋର। ହାର୍ଡୱେର ଠୁ ଆରମ୍ଭ କରି ଯାହା ଖୋଜିବ ସବୁ ପାଇବ।
ହଉ, ଠିକ ଅଛି।
ରେଡି। ଆଉ କାଳିଆ ଭାଇ ପୁରା ଭାଇରାଲ ହେଲା। ଏବେ ଆମର କାହ୍ନୁ ବାବୁ ଆସି ପହଞ୍ଚିଗଲେ, ଦେଖନ୍ତୁ। ସାର୍, କୁଆଡ଼େ ଯାଉଛନ୍ତି? ହଁ।
ଗେମ୍ ଖେଳିବେ।
ହଁ।
ଆଜି ଗେମ୍ ଖେଳ, ର୍ୟାଙ୍କ ପୁସ୍ ହବ, ର୍ୟାଙ୍କ ପୁସ୍।
ଗେମ୍ ଖେଳ ହବ? କେତେ ଆଜି ର୍ୟାଙ୍କ ପୁସ୍?
ଗେମ୍ ଖେଳ ହବ।
ଆଉ କ'ଣ କହୁଛନ୍ତି? ଆଜି ସାର୍ ଆମର ର୍ୟାଙ୍କ ପୁସ୍ କରିବେ। ଆଉ
ଆମର
ମୁହଁ କାହିଁ ନଚଉଛ?
ଆମର ଗେମ୍ ଡାଉନଲୋଡ୍ ପେଡ୍।
ହଉ ହଉ। ଏବେ ଆମ ଗାଡ଼ିରେ ଟିକେ ପ୍ରେସର ଦିଆହବ ଟିକେ ସେଇ ପେଟ୍ରୋଲ ପମ୍ପ ପାଖରେ। ଆଗରେ ଅଛି ନା ଖାଲି ପଛରେ? ପ୍ରେସରଟା ପଡ଼ି ସାରିଲା ପରେ ଯିବା। ଆଉ ଏଠି ସବୁ କାମ ଚାଲିଛି, ରୋଡ ସାଇଡରେ କାମ। କେଇ ବର୍ଷ ହେଲା ହେଲାଣି? 2 ମାସ ଚାଲିଛି, ଆସ୍ତେ ଆସ୍ତେ ହବ। ଆଉ ଏ ଜାଗା ପୁରା ଭାରି ଇଏ, ଧୂଳି ଫୁଳି ଉଡ଼ିକି ତ ପୁରା କାମଟା କରୁନାହାନ୍ତି ନା, ପକେଇକି ରଖିଦଉଛନ୍ତି। ଏବେ ଆସି ଆମେ ଢିଅ ସେଇ ତୁଳସୀ ଗାନ୍ଧୀ ପାଖରେ। ଆଉ 5-6 ମାସ। ଏଇପଟେ ସବୁ କାମ ଚାଲିଛି ଲୋକମାନଙ୍କର। ଆମେ ଆସି ପହଞ୍ଚିଗଲୁ ଦୋକାନ ପାଖରେ ତାଙ୍କର। ଭାଇ ନମସ୍କାର, କେମିତି ଅଛନ୍ତି? କେମିତି ଅଛନ୍ତି?
ଭଲ ଅଛି।
ଟିକେ ହାଇ କରିଦିଅନ୍ତୁ, ଏ ଗାଇଜ ମାନେ ଦେଖୁଛନ୍ତି।
ଗାଈ ମାନେ ଦେଖୁଛନ୍ତି। ଆଜି ଓଷା କାହାର, ତମ ତିନି ଜଣ?
କ'ଣ କହୁଛନ୍ତି କୁହନ୍ତୁ, ଏତେ ଦିନ ପରେ ଦେଖା।
ଏତେ ଦିନ ପରେ ଦେଖା, ମନ ଦୁଃଖ। ଭାଇମାନେ ବହୁତ ଦିନ ହେଲା ଆସିନାହାନ୍ତି। ଭାଇର ବି ବାହାଘର ଫାଇନାଲ ହେଇନି। ହେଲେ ବି ମୁଁ କହିଥାନ୍ତି, ମୋର ଏଇପଟେ ଗୋଟେ ଉଠି ଯାଇଛି, ମୁଁ ଠିକ୍ ସେ ବି କଥା ହେଇପାରୁନି।
ଭାଇଙ୍କର ବାହାଘର ଫାଇନାଲ ହେଇନି? କାହିଁକି?
ତା ପାଇଁ ମେଡ଼ିସିନ ମୁଁ ଏଠି ଆଣି ରଖିଛି। ଆଜି ଫେରେ ଓଷା, ରାତିରେ ଜାଗର। ସିଏ ଓଷା
ତମର ଓଷା କରିଛ? ଆଁ, ଆପଣଙ୍କ ଲୋକେସନଟା କୁହନ୍ତୁ, ଆମ ସବସ୍କ୍ରାଇବର ମାନେ ଆସିବେ।
ଆମର ସିଟି ଛକ ଏଗ୍ରିକଲଚର ଅଫିସ ସାଇଡ଼ଟା ଆଉ।
ସାଇଡ଼ଟା ଆଉ ଟୋଟାଲି ଭେରାଇଟି ଷ୍ଟୋର ଆଉ।
Ladies corner, variety.
Ladies corner, variety store ସବୁ କିଛି ଅଛି।
ଆଜ୍ଞା।
ଆଭେଲେବୁଲ୍, ଯିଏ ବି ଆସିକିରି ଏଠି ମଜା ନେଇପାରିବେ। କୋଉଦିନ?
ବାହାଘର କଥା ଉଠାନା, ମତେ ଏବେ ଦୁଃଖ ଲାଗୁଛି।
କହିବେ ଯଦି ଆମେ ଏଇଠୁ ଠିକ୍ କରିଦବା।
ମୋ ରାଶିରେ ଝିଅ ନାହାନ୍ତି।
ଝିଅ କାହିଁ ନାହାନ୍ତି? କହିବେ ଯଦି ଏଇଠି
ଚାଲିଛି ଯୋଗାଯୋଗ।
ଆପଣମାନେ ଦେଖୁଛନ୍ତି, ଆଙ୍କୁ ଝିଅ ଦରକାର।
ନଭେମ୍ବର ଡିସେମ୍ବର ଭିତରେ।
ଯିଏ ବି ପସନ୍ଦ କରୁଛନ୍ତି କମେଣ୍ଟରେ ଜଣେଇ ପାରିବେ, କମେଣ୍ଟ ମାଧ୍ୟମରେ। ମୁଁ ଆଜି ଏବେ ଆମ ଦେଇଙ୍କ ଘରେ। ଆମ ଭାଇ, ଭାଇ କେମିତି ଅଛ? ଭଲ ଅଛ?
ଠିକ୍ ଠାକ୍ ଅଛି।
ଟିକେ ହାଏ କରିଦିଅ।
ହାଇ ଭିଉଅର୍ସ।
ଆଉ କ'ଣ ଖାଇଛ ସକାଳୁ?
କିଛି ନାହିଁ, ଭାତ ଆଳୁ ଚକଟା।
ଆଉ ବଡ଼ ଭାଇ, ଭାଇ ଏତେ ଲାଜ କାହିଁ କରୁଛ? ଭାଇ ଟିକେ କ୍ୟାମେରାକୁ ଦେଖିଲେ ଲାଜ କରନ୍ତି ବେଶୀ। ଭାଇ, ତମ ବଡ଼ ଭାଇ?
ବଡ଼ ଭାଇ ନାହାନ୍ତି। ଯଦି ଟାଣିବ।
ଟାଣିବ ନାହିଁ।
ସିଏ ଇଏ କରିବ।
ଏଇଟା ହିଁ ଦେଖନ୍ତୁ। ଆଉ ଭାଇଙ୍କର ଟିକେ ଦେହ ଅସୁସ୍ଥ ଅଛି, ହେଲେ ବି ଟିକେ ବାଗେଇ ଆସିଲେଣି। ଆର୍ମିରେ ଆଉ କିଛି ଦିନ ପରେ। ହଁ ଭାଇ, ଏ କେତେ ସରୁଆ ହେଇଗଲେ, ଆଗରୁ ଟିକେ ମୋଟା ଥିଲେ। ମୁଁ ଯଦି ହେଲା ମନେ ପଡ଼ିବ ଯଦି ଫଟୋଟା ଦେଇଦେବି ଆଉ ୟୁଟ୍ୟୁବ ଇଏରେ। ବଡ଼ ଭାଇଙ୍କର ବାହାଘର କଥା କୋଉ ଯାଇଗଲା? ଝିଅ ପିଅ ଦେଖା ହେଲା ନା?
ମାନେ କଣ କୁହନ୍ତୁ, ଖୋଜା ଖୋଜି ଚାଲିଛି, ହେଲେ ହବ।
ଖୋଜା ଖୋଜି ଚାଲିଛି।
ଏବେ ତ ଆଉ ନାହିଁ।
5 ବର୍ଷ ଚାଲିଛି, ହବ କୋଉଦିନ?
ଆଉ ଘର ଫର ତ ସବୁ ରେଡି ସଇଲା, ଯେତେ ଜଲ୍ଦି ସାରିବ ନା। କେତେ ଆମ ଦେଇ କଷ୍ଟ ଖାଇ କରିବେ ଆଉ।
ଘରଟେ ଦେଖେଇଦେ, ବାରଟା ଦେଇଦେବେ।
ଭାଉଜ ଫାଉଜ ଆଇଲେ ଘର ତାର ତାଙ୍କ କଥା ବୁଝିବେ ନା କଣ? ବଡ଼ ଭାଇଙ୍କର ବାହାଘର ସରିଲା ପରେ ସାନ ଭାଇ ଅଛନ୍ତି। ଆଉ ସାନ ଭାଇଙ୍କର 2 ବର୍ଷ ଭିତରେ।
2 ବର୍ଷ ଭିତରେ ହେଇଯିବ।
ଆଁ, କୋଉଠି କଣ ଠିକ କରି ରଖିଛନ୍ତି କି? ଆଉ ଆମେ ଠିକ କରିଦେବୁ। ଶାଦି.com ଅଛି, ଆଉ ଖୋଜିବାର କଣ ଅଛି?
ପିନ୍ଧି
ପିନ୍ଧ ପିନ୍ଧ ପିନ୍ଧ।
ପିନ୍ଧ ନା କିଛି ନା କଣ?
ହଁ, ପିନ୍ଧ ପିନ୍ଧ।
ନା, ମୋର କଣ ହବ?
ପିନ୍ଧୁନ।
ମୁଁ ପିନ୍ଧିଲେ ଅନ୍ଧ ଭଳିଆ ଦେଖାଯିବି।
ଷ୍ଟାଇଲ କମିବାକୁ ଦବା ନାହିଁ ନା କଣ? ଆ ୟା ହା ହା। ଏମିତି ବ୍ଲଗରେ ହେଲେ ଗୋଡେଇ ହେଇଯିବ। ଆମ ଭାଇ ଏବେ ଆସିକି ସ୍କୁଲରେ ଗୋଟେ କାମ ଚାଲିଛି।
ପୁରୁଣା ସ୍କୁଲ ଟିକେ।
ଏ ହାଏ କରିଦିଅ। ଏ ଘରୁ ହାଏ କରା କରି ହେଇକି ଆଇଲି।
ହଉ, ସିଏ କଣ ଧରିଛନ୍ତି?
ହାଁ।
ସିଏ କଣ?
ସ୍କୁଲରେ ପଢୁଛି।
ସେ ଆଇଛି ଏଠି ମଟନ ଗୋଟେ ପୁରେଇ ଦବା।
ପ୍ରଥମ ଶ୍ରେଣୀରେ ପଢୁଛି, ଦ୍ୱିତୀୟ ଶ୍ରେଣୀରେ ପଢୁଛି, ତୃତୀୟ ଶ୍ରେଣୀ ହବ।
ତାପରେ କଣ କରିବା?
ରବିବାର ଦିନ ଫାଇନାଲ।
ସକାଳୁ ସକାଳୁ ଯିବା।
ଯିବା।
ହଁ।
ପାଟିଟା ଖୋଲୁନି।